ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଭ୍ରାମ୍ୟମାଣ ସ୍କ୍ୱାଡ୍ ନିରୀକ୍ଷକ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ମହାନ୍ତିଙ୍କ ନେତୃତ୍ୱରେ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫ୍ମାନଙ୍କୁ ନେଇ ଏକ ଗଠିତ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧାମନଗର ଥାନା ଅନ୍ତର୍ଗତ ଧାମନଗର ବଜାର, ଦୋବଲ ବଜାର, ଖଙ୍ଗରା ପାହାଡ଼ପୁର ଓ ଦେହୁଡ଼ି ଆନନ୍ଦପୁର ଗ୍ରାମାଞ୍ଚଳରେ ଚଢ଼ାଉ କରାଯାଇ 1251 ଲିଟର ମୃତ୍ୟୁ ସଞ୍ଜୀବନୀ ସୁରା ଓ 13 ଲିଟର ଆସ୍କା 40 ମଦ ଜବତ କରିବା ସହିତ ମୋଟ ଚାରିଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧାମନଗର ଥାନା ଅନ୍ତର୍ଗତ ଦକ୍ଷିଣବାଡ଼ ଗ୍ରାମର ସୁଭାଷ ଚନ୍ଦ୍ର ସାହୁ, ଦୋବଲ ଗ୍ରାମର ଭାଗୀରଥୀ ବେହେରା, ପାହାଡ଼ପୁର ଗ୍ରାମର ଜୟନ୍ତୀ ପୃଷ୍ଟି ଓ ଦେହୁଡ଼ି ଆନନ୍ଦପୁର ଗ୍ରାମର ତପୋଇ ମାଝୀ। ତେବେ ଜବତ ମୃତ୍ୟୁ ସଞ୍ଜୀବନୀ ସୁରା ଓ ମଦର ଆନୁମାନିକ ମୂଲ୍ୟ 3.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଭଦ୍ରକରୁ ପ୍ରଫୁଲ୍ଲ ମଣ୍ଡଳଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।